ନିଶାମୁକ୍ତ ସମ୍ବଲପୁର ଗଠନ ଉଦ୍ଦେଶ୍ୟରେ ସମ୍ବଲପୁର ଏନଗୁଆ ଗଲିରେ ଉଦ୍ଘାଟନ ହେଲା ନିଶା ନିବାରଣ କେନ୍ଦ୍ର ଆଶା କି କିରଣ। ଆଇନଜୀବୀ ତଥା ସମାଜସେବୀ ଅରବିନ୍ଦ ନାୟକ ଇ ନିଶା ନିବାରଣ କେନ୍ଦ୍ରକେ ଫିତା କାଟିକରି ଉଦ୍ଘାଟନ କରିଥିଲେ। ଆଜିର ସମାଜରେ ନିଶା କାରଣରୁ ଯୁବ ସମାଜ ପଥଭ୍ରାନ୍ତ ହେଉଛନ୍। ସମାଜରେ ଘଟୁଥିବାର ଅଧିକାଂଶ ଅପରାଧର ମୂଳ କାରଣ ହେଉଛି ନିଶା। ହେଥିର୍ ଲାଗି ଗୁଟେ ନିଶାମୁକ୍ତ ସମ୍ବଲପୁର ଗଠନ ଉଦ୍ଦେଶ୍ୟରେ ଆଶା କି କିରଣ ଉଦ୍ଘାଟନ ହେଇଛେ ବୋଲି କେନ୍ଦ୍ର ତରଫରୁ ସୂଚନା ମିଲିଛେ। ଆର୍ ଇଥିର୍ ଲାଗି ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ବୋଲି କେନ୍ଦ୍ରର ଚେୟାରମ୍ୟାନ ସୁମତି ମାଝୀ ସୂଚନା ଦେଇଛନ୍।
ସୁମତି ମାଝୀ। ବୋଲେ ମୁଁ ଯେ ବାହାରେ ଦେଖୁଛେ ଆଜିକାଲି ପିଲାମାନେ ଯେ ନିଶା ଗୁଡ଼ା ଖାଇକିନା ଇଆଡ଼େ ସିଆଡ଼େ ହଉଛନ୍, ନା ପାଠ ପଢ଼ାରେ ଧ୍ୟାନ ଦେଲେ ନା ଘର ପ୍ରତି ଧ୍ୟାନ ଦେଲେ, ସେଟା ମୋତେ ବହୁତ ଖରାପ ଲାଗିଲା। ସେଠୁ ନିଜେ ନିଜେ ଭାବିଲି ଏମିତି ଗୋଟେ ଜିନିଷ କରିବି, ପିଲାଙ୍କୁ ଟିକେ ସୁଧାରିବି। ମୁଁ ତ ଏକଲା ସୁଧାରି ନାଇଁ ପାରେ ଆଜ୍ଞା। ଡକ୍ଟର ଆସୁଛନ୍, ଫାର୍ମାସିଷ୍ଟ ଆସୁଛନ୍, ସବୁ ଷ୍ଟାଫ୍ ଆସୁଛନ୍, ଯୋଗା କରୁଛନ୍, ତାକୁ ପିଲାମାନଙ୍କୁ ବୁଝଉଛନ୍, ସବୁ କିଛି କରୁଛନ୍। ହେଲେ ମୁଇଁ ଆଶା କରୁଛେ ଯେ ସମସ୍ତଙ୍କର ଦୟା ଯଦି ପାଇବି ଚଲେଇ ପାରିବି ବୋଲି ଆଶା।
ସୁଧାଂଶୁ ଶେଖର ନନ୍ଦ। ନିଶ୍ଚିତ ଆଜ୍ଞା, ସେଇଭଳି ଲୋକମାନଙ୍କୁ ଆମେ ଯେମିତି ଭାବରେ ହଉ, ଯଦି ଆମେ ତାଙ୍କ ପାଇଁ କିଛି କରିପାରିଲୁ, ଆମେ ନିଜକୁ ଗର୍ବ ଅନୁଭବ କରିବୁ। କାହିଁକିନା ଆଜିକାଲି ଯେଉଁ ସମାଜରେ ଯେଉଁଭଳି ନିଶା ଯେଉଁଭଳି ସମାଜକୁ ଗ୍ରସ୍ତ କରିଛି, ସେଥିରୁ କେମିତି ମୁଖ୍ୟତଃ ଯୁବ ସମାଜ ହିଁ ଏଥିପାଇଁ ବହୁତ ନିଶା ବ୍ୟବହାର କରୁଛନ୍ତି। ଯୁବକମାନଙ୍କର କାମ ହେଲା ପାଠ ପଢ଼ିବା କି ଯେ ଦେଶର ଭବିଷ୍ୟତ। ଯଦି ଦେଶର ଭବିଷ୍ୟତ ନିଶା ଖାଇ ଏଇଭଳି ଟଳମଳ ଭାବେ ରହିବ, ତେବେ ଦେଶ କ'ଣ ଆଗକୁ ଯିବ ତାହା ଜଣାପଡ଼ୁଛି। କେମିତି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ କେମିତି ନିଶା ଠାରୁ ଓହରି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେଥିପାଇଁ ଆମେ ଏଇଟା ଖୋଲିଛୁ ଏଇ ଯେଉଁ ଅର୍ଗାନାଇଜେସନ୍। ଆଉ ଏଥିରେ ଆମର ଗୋଟେ 3 ମନ୍ଥର ଟ୍ରିଟମେଣ୍ଟ ପ୍ରୋସିଜିଓର ରହୁଛି, ଯେଉଁଥିରେ କି ଡକ୍ଟର୍ସ ଆସୁଛନ୍ତି, ତାଙ୍କର ଫିଜିକାଲି ଚେକଅପ୍ ହେଉଛି, ଆଉ ସ୍ପିରିଚୁଆଲ କ୍ଲାସ୍ ହେଉଛି, କାଉନସିଲର ଆସୁଛନ୍ତି, କଥାବାର୍ତ୍ତା ମାଧ୍ୟମରେ ଆମେ ଯେତେ ବୁଝେଇବାକୁ ତାକୁ ଚେଷ୍ଟା କରୁଛୁ। ୟୋଗା କ୍ଲାସ୍ ହେଉଛି, ପ୍ରାଣାୟାମ କ୍ଲାସ୍ ହେଉଛି। ତା ଭିତରେ ଯେଉଁଟାକି ଗୋଟେ ନିଶାଡ଼ି ଜୀବନରେ କେବେ ବି କିଛି ରୁଲ୍ ରେଗୁଲେସନ୍ ନଥାଏ। ଉଠିଲା, ବ୍ରସ୍ କଲା, କଲା, ନହେଲା ନାହିଁ, ଖାଇଲା ପିଇଲା, ନହେଲା ନାହିଁ। କେମିତି ତାର ମୁଖ୍ୟ ଉଦ୍ଦେଶ୍ୟ ନିଶା ନେବା। ତେଣୁ ଆମେ ତାଙ୍କୁ ଗୋଟେ ପ୍ରୋସିଜିଓରରେ ପକେଇବାକୁ ଏଠି ସକାଳୁ ଏମିତି ଉଠିବାକୁ ହେବ, ପ୍ରାର୍ଥନା କରିବାକୁ ହେବ। ତ ଜୀବନରେ ଯେ ଗୋଟେ ସିଧା ରାସ୍ତାରେ ଚାଲିବାକୁ ହେଲେ ତାକୁ ଯାହା ଯାହା କରିବାକୁ ହୁଏ, ଆମେ ଏଠି ସବୁ ସେମିତି।